ଇତିହାସ ରଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗି ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ମୋଦି ସରକାରଙ୍କର 12 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଏହି ଅଭିଭାଷଣ ରହିଥିଲା, ଯେଉଁଠି ମୋଦିଙ୍କ ସଂକଳ୍ପବଦ୍ଧ ନେତୃତ୍ୱ ପାଇଁ ଦେଶ ଆଗକୁ ବଢ଼ି ଚାଲିଛି। 2030 ସୁଦ୍ଧା ଯେଉଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, 2025 ସୁଦ୍ଧା ପୂରଣ ହୋଇଛି। ବିଶ୍ୱରେ ଅସ୍ଥିରତା ଭିତରେ ମୋଦି ଦେଶ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି ଏବଂ କୋଭିଡ ସମୟଠାରୁ ଆରମ୍ଭ କରି ଅନେକ ଗୁଡ଼ିଏ ସେ ଉଦାହରଣ ଦେଇଛନ୍ତି ଏବଂ ଏହାରି ସହିତ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଶଂସା କରିଛନ୍ତି।
ଓଡ଼ିଶାକୁ ଅଧିକ ଅର୍ଥ ପ୍ରାପ୍ତ ହେବାର ବି କାରଣ ହେଉଛି ଯେ ଓଡ଼ିଶାରେ ମଧ୍ୟ ବଜେଟ୍ ପ୍ରାବଧାନକୁ ଖର୍ଚ୍ଚ କରିବାର କ୍ଷମତାକୁ ମଧ୍ୟ ସୁନିଶ୍ଚିତ କରିବା। ଆଉ ଆଜି ତାହା ମଧ୍ୟ ସମ୍ଭବ ହେଇଛି। ବର୍ତ୍ତମାନ ରାଜ୍ୟରେ ପ୍ରାୟତଃ 90,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଦ୍ରୁତ ଗତିରେ ଆଗେଇ ଚାଲିଛି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗରେ ଜମି ଅଧିଗ୍ରହଣ, ଅଧିକାରୀ ନିଯୁକ୍ତି, ଉତ୍ତମ କନଷ୍ଟ୍ରକ୍ସନ୍ କାମ କରିବାର ସହଯୋଗ, ଇଏ ମନୋଭାବ ଯୋଗୁଁ ଆଜି ଡବଲ ଇଞ୍ଜିନ୍ ସରକାରରେ ଏହା ଦ୍ରୁତ ଗତିରେ ଚାଲିଛି ଏବଂ ଯେତିକି କାମ ପ୍ରୋଜେକ୍ଟ ଆମ ଓଡ଼ିଶାରେ ଚାଲୁଛି, ଅନ୍ୟ ପ୍ରଦେଶ ଅପେକ୍ଷା ଆମେ ଅନୁପାତ ରେଟ୍ ଅନୁସାରେ ସବୁଠାରୁ ଆଗରେ ଅଛନ୍ତି ଭାରତବର୍ଷରେ।
ବରିଷ୍ଠ ସାମ୍ବାଦିକ ବିଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଗୋଟେ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବତନ ପ୍ରଧାନମନ୍ତ୍ରୀ ଅର୍ଥାତ୍ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ଏବଂ ଇଏ ଲଙ୍ଗ ଟର୍ମ କଥା ଯେତେବେଳେ କୁହାଯାଉଛି, ଏ 12 ବର୍ଷ ପୂର୍ତ୍ତିକୁ ଆପଣ କିପରି ଦେଖୁଛନ୍ତି?
ପ୍ରଧାନମନ୍ତ୍ରୀ ମୋଦି ଜବାହରଲାଲ ନେହେରୁଙ୍କ ରେକର୍ଡ ଭାଙ୍ଗିଛନ୍ତି, ସେଇଟା ସତ କଥା ଏବଂ ଦେଶର ବିକାଶ ମଧ୍ୟ ହେଇଛି, ନ ହେଇଛି ବୋଲି କହିହେବନି। ଏବଂ ଆମେ ବହୁ ସ୍ଥାନରେ ଆମେ ଆମ ଇଣ୍ଡିଆର ଗୁରୁତ୍ୱ ରହୁଛି ସାରା ପୃଥିବୀରେ। ଆମର ବୈଦେଶିକ ନୀତି ଠାରୁ ହଉ ବା ଅର୍ଥନୈତିକ ନୀତି ଠାରୁ ହଉ, କିଛିଟା ନିଶ୍ଚିତ ସୁଧାର ଆସିଛି। କିନ୍ତୁ ଆମ ଓଡ଼ିଶାକୁ ଆସିଲେ, ଯେତେବେଳେ ଡବଲ ଇଞ୍ଜିନ ସରକାର ଚାଲିଛି, ବିକାଶ ଯୋଉଭଳି ଭାବରେ ଦ୍ରୁତ ଗତିରେ ହବା କଥା ତାହା ହୋଇନାହିଁ। ତାର ନହବାର କାରଣ ଗୋଟିଏ ଇଞ୍ଜିନ ବୋଧେ ଆଗକୁ ଚାଲୁଛି, ଆଉ ଗୋଟେ ଇଞ୍ଜିନ ପଛକୁ ଚାଲୁଛି କି ଏମିତି ପଛକୁ ଟାଣୁଛି ଭଳିଆ ଲାଗୁଛି। ମାନେ ଯେତିକି ବିକାଶ ହଉଛି ସେଇ ଯା ମାନେ ଆମର ମୋଦିଙ୍କ ଇଞ୍ଜିନ ପାଇଁ ଚାଲୁଛି, କିନ୍ତୁ ମୋହନ ମାଝୀଙ୍କ ଇଞ୍ଜିନ ପାଇଁ ଟିକେ ଧୀମା ହେଇଯାଉଛି କି? ମୁଁ ସାଟାୟାର କରିବାର କଥା ନୁହେଁ, ଦୁଃଖର କଥା ହଉଛି ଯେ ବହୁ ଜିନିଷ ମାନେ ପରିକଳ୍ପନା କରାଯାଉଛି, କିନ୍ତୁ ତା ରୂପାନ୍ତରିତ
ସେଇ ପ୍ରସଙ୍ଗକୁ ଆସିବା ପାଇଁ ଚାହିଁଥାନ୍ତି ଏବଂ ସେଇ ପ୍ରଶ୍ନ ମଧ୍ୟ ଆପଣଙ୍କଠାରୁ ଉତ୍ତର ମଧ୍ୟ ଜାଣିଥାନ୍ତି ଯେ ସମସ୍ତେ ଉପଲବ୍ଧି କଥା କହୁଛନ୍ତି, 12 ବର୍ଷର ଇଏ ସରକାର କଥା କୁହାଯାଉଛି, ମୋଦିଙ୍କର ତୃତୀୟ ପାଳିର 2 ବର୍ଷ ମଧ୍ୟ ପୂର୍ତ୍ତି ହୋଇସାରିଲାଣି, ତାକୁ ନେଇ ମଧ୍ୟ ସବୁଠି ଉତ୍ସବ ପାଳନ କରାଯାଉଛି ବିଜେପି ଶିବିରରେ। ଉପଲବ୍ଧି କଥା ଆମେ ସବୁଠି ଶୁଣୁଛେ, କିନ୍ତୁ କ'ଣ କ'ଣ ସବୁ ଲାକୁନା ରହିଯାଉଛି ଏବଂ କେଉଁ ସବୁ ବିଫଳତା, ତାକୁ ମଧ୍ୟ କେଉଁ ନା କେଉଁଠି ଆଲୋଚନା କରିବାର ଆବଶ୍ୟକତା ରହୁଛି। ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ଏହାକୁ କିପରି ଦେଖିବେ? ଉପଲବ୍ଧିକୁ ବାଦ ଦେଇ କେଉଁ କେଉଁ ସବୁ ବିଫଳତା ରହିଯାଇଛି, ତାପରେ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହୁଛି।
ନାଇଁ, ଉତ୍ସବ ଅନେକ ହଉଛି, ଉପଲବ୍ଧି କମ ହେଇଯାଉଛି, ସିଧା କଥା। ଉପଲବ୍ଧି, ଜନତାଙ୍କର ଉପଲବ୍ଧି କମ ହଉଛି, ଉତ୍ସବ ବହୁତ ହଉଛି, ଠିକ ଅଛି। କଥା ହଉଛି କଣ, ଆପଣଙ୍କର ଚିନ୍ତା କରନ୍ତୁ, 2 ବର୍ଷ ପୂର୍ତ୍ତିରେ ଆମେ କଣ କଣ କଲେ। ଧରନ୍ତୁ ଆମେ ସୁଭଦ୍ରା କଲେ, ଆୟୁଷ୍ମାନ କଲେ। ଆୟୁଷ୍ମାନ କାର୍ଡରେ ଇଏ ଯୋଉ ସବୁ ଆସୁଛି ବିଭ୍ରାଟ, ସେଗୁଡ଼ିକୁ ଆମେ ଗୋଟେ ଯୋଜନାକୁ କେବଳ ଛାଡି
ଅର୍ଥାତ୍ କୁହାଯାଇପାରିବ ମାଳ ମାଳ ଯୋଜନା କରାଯାଉଛି, କିନ୍ତୁ ସେସବୁକୁ ଯେତେବେଳେ କାର୍ଯ୍ୟକାରୀ କରାଯାଉଛି, ଯେଉଁ ସବୁ ବିଭ୍ରାଟ ରହୁଛି, ଯେଉଁ ସବୁ ତ୍ରୁଟି ରହୁଛି, ତା ଉପରେ ମଧ୍ୟ ବିଶେଷ ଭାବେ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ ଏବଂ ଆଲୋଚନା କରୁଥିଲେ ଯେ ମୋଦି ସରକାରଙ୍କର ଇଏ 12 ବର୍ଷ ପୂର୍ତ୍ତିକୁ ନେଇ କେଉଁ କେଉଁ ଦିଗ ଉପରେ ଆଲୋଚନା କରାଯିବାର ଆବଶ୍ୟକତା ରହୁଛି। ସମୟ ସରୁଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛୁ, ନମସ୍କାର।